ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ ଯାହା ପାଖରେ ପଇସା ଅଧିକ ଅଛି, ତାହା ପାଖରେ ରୋଗ ମଧ୍ୟ ସେତିକି। ମାତ୍ର ଯାହା ପାଖରେ ପଇସା ନାହିଁ, ତାହା ପାଖରେ ରୋଗ ଖୁବ୍ ସ୍ୱଳ୍ପ କହିଲେ ଚଳେ। ମାତ୍ର ପଇସାକୁ ନେଇ ଯାହା ଅନ୍ତର ରହୁଛି, ଉଭୟଙ୍କ ମଧ୍ୟରେ ବୋଧହୁଏ ବେମାରୀକୁ ନେଇ ମଧ୍ୟ ସେତିକି ଅନ୍ତର ରହୁଛି। ଆମ୍ଭ ପାଖରେ ଯେତେ ପଇସା ରହୁଛି, ସେତେ ଆମ୍ଭମାନଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଯାଉଛି। ଆମ୍ଭେ ଗୋଟିଏ ଜିନିଷ ପଇସା ବଳରେ ନିଶ୍ଚିନ୍ତ କରିଥାଉ, ତାହା ହେଉଛି ତାଜା ଅଥବା ସତେଜ ଖାଦ୍ୟ ଖାଇଥାଉ। ସବୁ ଜିନିଷ ତାଜା ଖାଇଥାଉ। ଯାହା ଖାଉ ସେଥିରୁ କିଛି ବଞ୍ଚିଯାଏ, ତେବେ ତାହାକୁ ଫୋପାଡ଼ି ଦେଇଥାଉ। ସନ୍ଧ୍ୟାବେଳେ ରୁଟି ବନାଇ ସେଥିରୁ ଯଦି ସକାଳୁ ଚାରିଟି କି ପାଞ୍ଚଟି ବଞ୍ଚି ଯାଇଥାଏ, ତେବେ ଆମ୍ଭେ ତାହାକୁ କୌଣସି ପଶୁକୁ ଖାଇବାକୁ ଦେଇ ଦେଇଥାଉ। ମାତ୍ର ଏଇଠାରେ ଆମ୍ଭେ ସବୁଠାରୁ ବଡ଼ ଭୁଲ କରିଥାଉ। ଆୟୁର୍ବେଦ ଅନୁସାରେ ବାସି ରୁଟି ଖାଇବାରେ ଅନେକ ଫାଇଦା ରହିଥାଏ। ମାତ୍ର ଗରିବ ଲୋକ କେବେ ଏହିଭଳି କରନ୍ତି ନାହିଁ। ଗରିବ ଲୋକେ ବଞ୍ଚିଥିବା ରୁଟିକୁ ସକାଳେ ମଧ୍ୟ ଖାଆନ୍ତି, କାରଣ ତାଙ୍କ ପାଖରେ ଏତେ ପଇସା ନଥାଏ ଯେ ସେ ରୁଟିକୁ ଫୋପାଡ଼ି ଦେବେ। ବିଜ୍ଞାନ ମଧ୍ୟ କହୁଛି ଯେ ବାସି ଜିନିଷ ଖାଇବାରେ ଫାଇଦା ରହିଛି। ମାତ୍ର ସବୁ ପ୍ରକାରର ବାସି ଜିନିଷ ଫାଇଦା ରହିନଥାଏ। ଆଜି ଆମେ ଆପଣମାନଙ୍କୁ ଗହମ ରୁଟିକୁ ବାସି ଖାଇବାର ଫାଇଦା ସମ୍ବନ୍ଧରେ କହିବାକୁ ଯାଉଛୁ। ଆସନ୍ତୁ ବିସ୍ତାର ଭାବରେ ଜାଣିନେବା। ଯଦି ଆପଣଙ୍କର ଘରେ ରୁଟି ବଳିଯାଉଛି, ତେବେ ଆପଣ ତାହାକୁ ସକାଳେ କ୍ଷୀରରେ ଭିଜାଇ ଦିଅନ୍ତୁ। ଏହାପରେ 5 ମିନିଟ୍ ପରେ ସେହି ରୁଟିକୁ ଆପଣ ସେବନ କରିବା ଆବଶ୍ୟକ। ମାତ୍ର ଧ୍ୟାନ ରଖିବେ ଯେ କ୍ଷୀରକୁ ଗରମ କରିବେ ନାହିଁ ଏବଂ କ୍ଷୀରରେ ଚିନି ମଧ୍ୟ ମିଶାଇବେ ନାହିଁ। ଏହି କ୍ଷୀରରେ ଆପଣ ବାସି ରୁଟି ଭିଜାଇ ଖାଇଲେ ଆପଣଙ୍କୁ ଅନେକ ଫାଇଦା ମିଳିବ। ସବୁଠାରୁ ବଡ଼ ଫାଇଦା ଡାଇବେଟିସ୍ ରୋଗୀଙ୍କୁ ମିଳିଥାଏ। ଏହା ଆଜି ଭଳି ଦିନରେ ବହୁତ ବଡ଼ ବେମାରୀ ଅଟେ। ଏହାକୁ କଣ୍ଟ୍ରୋଲ କରିବା ନିମନ୍ତେ ଆମେ ବିଭିନ୍ନ ପ୍ରକାର ଔଷଧ ଖାଇଥାଉ ଏବଂ ଏହି ଔଷଧ ଆପଣଙ୍କ ଲିଭର ଏବଂ ଆପଣଙ୍କ କିଡ଼ନୀ ଉପରେ ଇଫେକ୍ଟ ପକାଇଥାଏ। ସବୁଦିନ ବାସି ରୁଟି ଖାଇଲେ ଆପଣଙ୍କ ଡାଇବେଟିସ୍ ସବୁଦିନ ଲାଗି ସମାପ୍ତ ହୋଇଥାଏ। ହାଇ ବ୍ଲଡ଼ ପ୍ରେସର ରୋଗୀ ମଧ୍ୟ ସବୁଦିନ ନିଶ୍ଚିନ୍ତ ବାସି ରୁଟି ଖାଇବା ଆବଶ୍ୟକ। ସକାଳେ ଖାଲି ପେଟରେ କ୍ଷୀରରେ ବାସି ରୁଟି ଭିଜାଇ ଖାଇଲେ ହାଇ ବ୍ଲଡ଼ ପ୍ରେସର ଏକ ମାସ ମଧ୍ୟରେ ସମାପ୍ତ ହୋଇଯାଇଥାଏ। ସକାଳୁ ଉଠିବା ମାତ୍ରେ 4ରୁ 5 ଗିଲାସ ଖାଲି ପେଟରେ ପାଣି ସେବନ କରନ୍ତୁ। ଏହା ମଧ୍ୟ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଏ ତ ଥିଲା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ବାସି ରୁଟି ଖାଇବା ସମ୍ବନ୍ଧରେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।